ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଏହି ପଣା ସଂକ୍ରାନ୍ତି ଦିନ ଘରକୁ ନେଇ ଆସନ୍ତୁ ଏହି ଗଛର ଚେରକୁ ଏବଂ ନିଜ ଗଳାରେ କିମ୍ବା ହାତରେ ବାନ୍ଧି ଦିଅନ୍ତୁ ଏହି ଗଛର ଚେରକୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ, ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ବନିଯିବେ ମହାକୋଟିପତି। ଯେଉଁ ବି କ୍ଷେତ୍ରକୁ ଆପଣ ଯିବେ, ଆପଣଙ୍କୁ ସେଇ କ୍ଷେତ୍ରରେ ସଫଳତା ମିଳିବ। ପୁରା ବର୍ଷ ଆପଣଙ୍କୁ କେବେ ବି ଧନ ଅନ୍ନର କମି ହେବ ନାହିଁ, ପଇସାର ଅଭାବ ହେବ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଗଛର ଚେର ବିଷୟରେ କହିବି, ଏହା ସବୁଠାରୁ ପାୱାରଫୁଲ ଏବଂ ଜବରଦସ୍ତ ଗଛ ଅଟେ। ଆପଣ ନିଶ୍ଚିତ ଭାବରେ ଏହି ପଣା ସଂକ୍ରାନ୍ତି ଦିନ ଏହି ଗଛର ଚେରକୁ ଆଣି ନିଜ ଶରୀରରେ ଧାରଣ କରନ୍ତୁ। ତାହା ହାତରେ ହେଉ କିମ୍ବା ଗଳାରେ ଧାରଣ କରି ନିଅନ୍ତୁ। ଦେଖିବେ, ପୁରା ବର୍ଷ ଧନ ଅନ୍ନର କେବେ ବି କମି ହେବ ନାହିଁ। ଆପଣଙ୍କ ଜୀବନରେ ଧନ, ସୁଖ, ସମୃଦ୍ଧି ଏବଂ ବୈଭବର ପ୍ରାପ୍ତି ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ଵ ଦିଆଯାଇଅଛି କି କେତେ ଏମିତି ବୃକ୍ଷଲତା ହୋଇଥାନ୍ତି, ଯିଏକି ବହୁତ ଶୁଭ ଏବଂ ପବିତ୍ର ମାନାଯାଇଥାଏ। ଏମିତିକି କିଛି ଏମିତି ବୃକ୍ଷ ବି ରହିଥାନ୍ତି, ଯେଉଁ ବୃକ୍ଷମାନେ ଆମ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ମଧ୍ୟ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତାର ଲୋକମାନେ ପୂଜା କରିଥାନ୍ତି, ବରଂ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା କେତେ ପ୍ରକାରର ବିମାରୀକୁ ଠିକ୍ କରିଥାଏ। ତେବେ ସେହି ବୃକ୍ଷମାନଙ୍କ ମଧ୍ୟରୁ ମୁଁ ଆପଣମାନଙ୍କୁ ଏମିତି କିଛି ବୃକ୍ଷ ବିଷୟରେ କହିବି, ଯାହାକି ବହୁତ ପାୱାରଫୁଲ ଏବଂ ଜବରଦସ୍ତ ଗଛ ଅଟେ। ତେବେ ଏହି ଗଛର ଚେରକୁ ଆପଣଙ୍କୁ ଏହି ଗଣେଶ ପୂଜା ଦିନ ଆଣିବା ପାଇଁ ପଡ଼ିବ ଏବଂ ତାହାକୁ ପୂଜା କରି ନିଜ ଗଳା ଏବଂ ହାତରେ ବାନ୍ଧିଦେବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଧନ ଧାନ୍ୟର କାମନା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି କିମ୍ବା ସମୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ଆରୋଗ୍ୟର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ ଏବଂ ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତି ହେଉ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେଉ, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଏହି ଗଛମାନଙ୍କ ମଧ୍ୟରୁ କୌଣସି ବି ଗୋଟିଏ ଚେର
ଏହି ପଣା ସଂକ୍ରାନ୍ତି ଦିନ
ଘରକୁ ନିଶ୍ଚୟ ଆଣନ୍ତୁ। ଆପଣଙ୍କୁ ଅପାର ଶକ୍ତି ପ୍ରାପ୍ତ ହେବ, ଆପଣଙ୍କୁ ଅପାର ସଫଳତା ମଧ୍ୟ ପ୍ରାପ୍ତି ହେବ। ଏହି ବୃକ୍ଷଲତା ମାନଙ୍କ ମଧ୍ୟରେ ବହୁତ ଅଦ୍ଭୁତ ଚମତ୍କାରୀ ଶକ୍ତି ଗୁଡ଼ିକ ରହିଥାଏ। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଆମେ ଜୀବନକାଳ ମଧ୍ୟରେ କେତେ ସବୁ ବୃକ୍ଷକୁ ପ୍ରୟୋଗ କରି କେତେ ସବୁ ଜଟିଳରୁ ଜଟିଳ ରୋଗକୁ ଠିକ୍ କରିଥାଉ। ତେଣୁ ମୁଁ ଆପଣମାନଙ୍କୁ ଆଜି ଯେଉଁ ଗଛ ବିଷୟରେ କହିବି, ତ ଏହାକୁ
ଏହି ପଣା ସଂକ୍ରାନ୍ତି ଦିନ
ଘରକୁ ଆଣି ତାହାକୁ ପୂଜା କରି ନିଜ ଗଳାରେ କିମ୍ବା ହାତରେ ପିନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କୁ ତତ୍କାଳ ଫାଇଦା ପହଞ୍ଚିବ। ଆପଣଙ୍କୁ ସେହି ସମସ୍ତ ଜିନିଷ ପ୍ରାପ୍ତି ହେବ, ଯେଉଁ ଜିନିଷକୁ ଆପଣ ବହୁତ ସମୟ ଧରି ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ। ବନ୍ଧୁଗଣ, ଦାମିକା ରତ୍ନ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ବୃକ୍ଷଲତାର ଚେରକୁ ଧାରଣ କରନ୍ତି କିମ୍ବା ଧାରଣ କରିଥାନ୍ତି, ତ ତାଠାରୁ ବି ଅଧିକ ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସର୍ବପ୍ରଥମେ ଆପଣ ସେହି ଚେରକୁ ଘରକୁ ଆଣି ସେହି ଚେରକୁ ଠାକୁରଙ୍କ ପାଖରେ ପୂଜା କରି ଧୂପ ଦୀପ ଦେଇ ଫୁଲ ଚନ୍ଦନ ଦେଇ ପୂଜା କରିନିଅନ୍ତୁ। ଏହାପରେ ଆପଣ ସେହି ଚେରକୁ ରୂପାରେ କିମ୍ବା ତମ୍ବାର ତାବିଜରେ ପୂରାଇ ହାତରେ କିମ୍ବା ଗଳାରେ ପିନ୍ଧନ୍ତୁ। ତେବେ ଡେରି ନକରି ଆସନ୍ତୁ ଜାଣିବା କି
ଏହି ପଣା ସଂକ୍ରାନ୍ତି ଦିନ
ନିଜ ଘରକୁ କେଉଁ ଗଛର ଚେରକୁ ଆଣିବାର ଅଛି ଏବଂ ଆପଣଙ୍କ ଗଳାରେ ଏବଂ ହାତରେ ବାନ୍ଧିବାର ଅଛି। ଏହା ପୂର୍ବରୁ ଯଦି ଆପଣମାନେ ବି
ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି,
ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ
ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ।
ତେବେ ସର୍ବପ୍ରଥମେ ଗଛଟି ହେଉଛି, ଯାହା ଆପଣଙ୍କୁ ବହୁତ ସହଜରେ ମିଳିଯିବ, ତାହା ହେଉଛି ଧଳା ଅରଖ ଗଛ। ଧଳା ଅରଖ ଗଛଟି ଭଗବାନ ଗଣେଶଙ୍କର ବହୁତ ପ୍ରିୟ ହୋଇଥାଏ। ଯଦି ଆପଣ ଭଗବାନ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ
ଏହି ପଣା ସଂକ୍ରାନ୍ତି ଦିନ
ଧଳା ଅରଖ ଗଛର ଚେରକୁ ଆଣି ଧାରଣ କରନ୍ତୁ। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ଯେଉଁ ଧଳା ଅରଖ ଗଛଟି 11 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ସେହି ଧଳା ଅରଖ ଗଛର ଚେର ଭଗବାନ ଶ୍ରୀ ଗଣେଶଙ୍କର ଶୁଣ୍ଢର ଆକୃତି ନେଇଯାଇଥାଏ। ଭଗବାନ ଶ୍ରୀ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଏବଂ ଶୁଭ ଲାଭର ସ୍ୱରୂପ ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ପ୍ରତୀକ ବୋଲି କୁହାଯାଇଥାଏ। ଯଦି ଆପଣ ବି ରିଦ୍ଧି ସିଦ୍ଧି, ଶୁଭ ଲାଭ ଏବଂ ଧନ ବୈଭବ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ
ଏହି ପଣା ସଂକ୍ରାନ୍ତି ଦିନ
ଧଳା ଅରଖ ଗଛର ଚେରକୁ ନିଜ ଘରକୁ ନେଇ ଆସନ୍ତୁ। ଏହାପରେ ସେହି ଅରଖ ଗଛର ଚେରକୁ ନିଜ ଠାକୁର ଘରେ ପୂଜା କରି ଗୋଟିଏ ରୂପାର କିମ୍ବା ତମ୍ବାର ତାବିଜରେ ପୂରାଇ ନିଜ ଗଳାରେ କିମ୍ବା ହାତରେ ପିନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଫାଇଦା ପ୍ରାପ୍ତି ହେବ। ନବଗ୍ରହଙ୍କର ମଧ୍ୟ ପୀଡ଼ା ଦୂର ହୋଇଥାଏ। ଖାସ୍ କରି ବୁଧ ଗ୍ରହଙ୍କର ପୀଡ଼ା ମଧ୍ୟ ଦୂର ହୋଇଯାଇଥାଏ। ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବେପାର ବାଣିଜ୍ୟରେ ଆପଣ ବହୁତ ଅଧିକ ଉନ୍ନତି କରିଥାନ୍ତି। ଆପଣ କୌଣସି ବି ଚେର ଆଣନ୍ତୁ କିମ୍ବା ନ ଆଣନ୍ତୁ,
ଏହି ପଣା ସଂକ୍ରାନ୍ତି ଦିନ
ଧଳା ଅରଖ ଗଛର ଚେର ଅବଶ୍ୟ ଆଣନ୍ତୁ ଏବଂ ତାହାକୁ ଧାରଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ ଏବଂ ପୁରା ବର୍ଷ ଆପଣଙ୍କ ଘରେ କେବେ ବି ଧନ ଅନ୍ନର କମି ହେବ ନାହିଁ। ତେବେ ପରବର୍ତ୍ତୀ କେଉଁ ଗଛର ଚେର ତାହା ଜାଣି ନିଅନ୍ତୁ। ପରବର୍ତ୍ତୀ ଚେର ହେଉଛି କଳା ଦୁଦୁରା ଗଛର ଚେର, ଯାହାକି ବହୁତ ଜବରଦସ୍ତ ଗଛର ଚେର ଅଟେ। ଆପଣମାନେ ନିଶ୍ଚିତ ଭାବରେ
ଏହି ପଣା ସଂକ୍ରାନ୍ତି ଦିନ
ଘରକୁ ଆଣି ତାକୁ ପୂଜା କରି ତାକୁ ଚାନ୍ଦିର କିମ୍ବା ତମ୍ବାର ତାବିଜରେ ପୂରାଇ ଆପଣଙ୍କର ଗଳାରେ କିମ୍ବା ହାତରେ ବାନ୍ଧି ଦିଅନ୍ତୁ। ଦେଖନ୍ତୁ, କଳା ଦୁଦୁରା ଗଛକୁ ଭଗବାନ ଶିବ ଶଙ୍କରଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। କଳା ଦୁଦୁରା କାଳ ଭୈରବଙ୍କର ମଧ୍ୟ ସ୍ୱରୂପ ହୋଇଥାଏ। କଳା ଦୁଦୁରାରେ ଶନିଦେବ ମଧ୍ୟ ବାସ କରିଥାନ୍ତି। ମା କାଳୀ ମଧ୍ୟ କଳା ଦୁଦୁରା ଉପରେ ନିବାସ କରିଥାନ୍ତି। ଆପଣ ନିଶ୍ଚୟ ଦେଖିଥିବେ, ଭଗବାନ ଶିବଙ୍କର ଯେବେ ଆମେ ପୂଜାର୍ଚ୍ଚନା କରିଥାଉ, ସେତେବେଳେ ଭଗବାନ ଶିବଙ୍କ ଉପରେ କଳା ଦୁତୁରାର ଫୁଲ କିମ୍ବା ଯେକୌଣସି ଦୁତୁରାର ଫୁଲ ଏବଂ ଧୁତୁରା ଗଛର ଫଳକୁ ଅର୍ପଣ କରାଯାଇଥାଏ ଏବଂ ଏହାକୁ ଭଗବାନ ଶିବ ମଧ୍ୟ ଗ୍ରହଣ କରିଥାନ୍ତି। ଯଦି କୌଣସି ବି ବ୍ୟକ୍ତି ଭଗବାନ ଶିବଙ୍କୁ କଳା ଧୁତୁରାର ଫୁଲ ଅର୍ପଣ କରିଥାଏ, ତେବେ ଭଗବାନ ଶିବଶଙ୍କର ତୁରନ୍ତ ହିଁ ତାକୁ ବନ୍ଧୁଗଣ, କଳା ଧତୁରାର ଗଛ କୌଣସି ସାଧାରଣ ଗଛ ନୁହେଁ। ଏହି ଗଛର ଯଦି ପ୍ରୟୋଗ ଆପଣମାନେ ଜାଣିବେ, ତେବେ ଆଶ୍ଚର୍ଯ୍ୟ ହୋଇଯିବେ। ତୁରନ୍ତ ଆପଣ ଏହାକୁ ଧାରଣ କରିନେବେ। ତେବେ ବନସ୍ପତି ଶାସ୍ତ୍ରରେ କଳା ଧୁତୁରାର ପ୍ରଭାବ ବହୁତ ଅଧିକ ରହିଥାଏ।
ଯେମିତିକି ଭଗବାନ ଶନିଦେବଙ୍କର ପ୍ରଭାବ ଏବଂ ମଙ୍ଗଳ ଗ୍ରହର ପ୍ରଭାବ ଯେମିତି ଶକ୍ତିଶାଳୀ ମାନାଯାଇଥାଏ, ସେହିପରି ଏହି କଳା ଧୁତୁରାର ଚେର ମଧ୍ୟ ବହୁତ ଶକ୍ତିଶାଳୀ ବୋଲି ମାନାଯାଇଥାଏ। ଏହି ଚେର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆଣିକରି ଦେଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଚାହୁଁଛନ୍ତି କି ସମସ୍ତ ଗ୍ରହମାନେ ଆପଣଙ୍କର ସାଥ ଦିଅନ୍ତୁ, ତେବେ
ଏହି ପଣା ସଂକ୍ରାନ୍ତି ଦିନ
କଳା ଧୁତୁରାର ଚେରକୁ ନିଜ ଘରକୁ ଆଣି ପୂଜା କରନ୍ତୁ ଏବଂ ଏହାପରେ ସେହି କଳା ଧୁତୁରାର ଚେରକୁ କୌଣସି ଏକ ତାବିଜରେ ପୁରାଇ, ତମ୍ବା କିମ୍ବା ରୂପାର ତାବିଜରେ ପୁରାଇ ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। କଳା ଦୁତୁରାର ଚେରକୁ ପିନ୍ଧିବା ଦ୍ୱାରା ଶନିଙ୍କର କୁପ୍ରଭାବ, ଶନିଙ୍କର ଶନି ସାଢ଼େ ସାତି, ଶନିଙ୍କର ଅଢ଼େଇ ଏବଂ ଶନି ଦୋଷରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ମଜବୁତ ହୋଇଯାଇଥାଏ। ଯେଉଁମାନଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯାଇଥାଏ, ତେବେ ସେଇମାନେ ଧନବାନ ଏବଂ ଧନଶାଳୀ ହୋଇଥାନ୍ତି। ସେମାନଙ୍କ ଜୀବନରେ କେବେ ବି ଧନ ଅନର କମି ହୋଇନଥାଏ। ରାହୁ କେତୁଙ୍କର ପୀଡ଼ା ମଧ୍ୟ ଦୂର ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ସ୍ୱପ୍ନରେ ସାପ ଆସୁଅଛି କିମ୍ବା ପିତୃଦୋଷ ଲାଗି ରହିଅଛି କିମ୍ବା କୌଣସି ବ୍ୟକ୍ତିଙ୍କୁ ଭୂତ ପ୍ରେତର ଭୟ ଲାଗି ରହିଅଛି, ତେବେ ସେହି ବ୍ୟକ୍ତି କଳା ଧୁତୁରା ଗଛର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ତେବେ ଆପଣଙ୍କୁ ସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ତେବେ ବନ୍ଧୁଗଣ, ଏହି କଳା ଧୁତୁରା ଗଛର ଚେରକୁ ଘରକୁ ନିଶ୍ଚୟ ଆଣନ୍ତୁ ଏବଂ ଏହି ଗଛର ଚେରକୁ ତାବିଜରେ ପୁରାଇ ଶରୀରରେ ନିଶ୍ଚୟ ଧାରଣ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ପରବର୍ତ୍ତୀ ଦିବ୍ୟ ଗଛଟି ହେଉଛି ଚମେଲି ଗଛ। ଏହି ଚମେଲି ଗଛର ଚେର
ଏହି ପଣା ସଂକ୍ରାନ୍ତି ଦିନ
ଅବଶ୍ୟ ଆଣିବା ଉଚିତ। ଚମେଲି ଗଛର ଫାଇଦା ବତାଇବା ପାଇଁ ଚାହିଁବି। ଚମେଲି ଗଛର ଚେରରେ କିମ୍ବା ମୂଳରେ ଦୈବୀ ଶକ୍ତିମାନଙ୍କର ବାସ ହୋଇଥାଏ। ଆପଣମାନେ ଦେଖିଥିବେ, ଚମେଲିର ଯେଉଁ ତେଲ ଥାଏ, ତାହା ହନୁମାନ ମହାରାଜଙ୍କୁ ସମର୍ପିତ ହୋଇଥାଏ। ଏଥିରେ ହନୁମାନ ମହାରାଜଙ୍କର ଦୈବୀ ଶକ୍ତି ରହିଥାଏ। ଯେଉଁ ଲୋକ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବା ପାଇଁ ଚାହୁଁଛନ୍ତି, ଏହି ବ୍ୟକ୍ତି ଚମେଲିର ଗଛର ଯେଉଁ ଚେର ହୋଇଥାଏ, ଏହାକୁ ଅବଶ୍ୟ ଆଣିବା ଉଚିତ। ତେବେ ଏହି ଚମେଲି ଗଛର ଚେର
ଏହି ପଣା ସଂକ୍ରାନ୍ତି ଦିନ
ଘରକୁ ଅବଶ୍ୟ ନେଇ ଆସନ୍ତୁ ଏବଂ ସେହି ଚେରକୁ ନିଜ ଠାକୁର ଘରେ ନେଇ ପୂଜା କରି ତାକୁ କୌଣସି ଏକ ତାବିଜରେ ପୁରାଇ ନିଜ ଗଳାରେ କିମ୍ବା ହାତରେ ପିନ୍ଧି ନିଅନ୍ତୁ। ଦେଖିବେ, ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ପ୍ରାପ୍ତି ହେବ। ଏହାଦ୍ୱାରା ଦୈବୀ ଶକ୍ତିର ପ୍ରାପ୍ତି ହୋଇଥାଏ, ଅଲୌକିକ ଶକ୍ତିର ପ୍ରାପ୍ତ ହୋଇଥାଏ, ହନୁମାନ ମହାରାଜଙ୍କର କୃପା ବର୍ଷା ହୋଇଥାଏ, ଆପଣ ସର୍ବଦା ନିରୋଗୀ ରହିଥାନ୍ତି। ପରବର୍ତ୍ତୀ ଗଛଟି ହେଉଛି ଅପମାରଙ୍ଗ ଗଛ। ଅବଶ୍ୟ ଘରକୁ ଆଣନ୍ତୁ ଏବଂ ଏହାର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଏହାକୁ କେତେକ ସ୍ଥାନରେ ଗୁଗୁଚ ନାମରେ ବି ମଧ୍ୟ ଜଣାଯାଇଥାଏ। ଆପଣଙ୍କ ଏରିଆରେ ଏହାକୁ କେଉଁ ନାମରେ ଜଣାଯାଏ, ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହାକୁ ଅପମାରଙ୍ଗ କ'ଣ ପାଇଁ କୁହାଯାଇଥାଏ? କାରଣ ଏହାର ଯେଉଁ ବୀଜ ହୋଇଥାଏ, ତାହା ଓଲଟା ରହିଥାଏ। ଏଥିପାଇଁ ଏହାକୁ ଅପମାର୍ଗ ବୋଲି କୁହାଯାଇଥାଏ। ଅର୍ଥାତ୍ ଏହା ଦୁନିଆଠୁ ଓଲଟା ଚାଲିଥାଏ। ଅପମାର୍ଗର ସନ୍ଥମାନେ ବହୁତ ଅଧିକ ପ୍ରୟୋଗ କରିଥାନ୍ତି। ଅପମାର୍ଗର ଗଛର ଯେଉଁ ବୀଜ ହୋଇଥାଏ, ତାର କ୍ଷୀରି ବନାଇ ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ଭୋକ ଲାଗି ନଥାଏ। ସେଥିପାଇଁ ସନ୍ଥ ମହାତ୍ମାମାନେ ଏହି ଗଛର ବୀଜକୁ କ୍ଷୀରି ବନାଇ ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ଏହାକୁ ଆପଣ
ଏହି ପଣା ସଂକ୍ରାନ୍ତି ଦିନ
ଅବଶ୍ୟ ନିଜ ଘରକୁ ଆଣନ୍ତୁ ଏବଂ ଏହାକୁ ଠାକୁରଙ୍କ ପାଖରେ ପୂଜା କରି ତାବିଜରେ ପୁରାଇ ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ପରେ ଏହା ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା ରହିଅଛି, ଯଦି କୌଣସି ବ୍ୟକ୍ତି ବଶୀକରଣ କରିବା ପାଇଁ ଚାହୁଁଛନ୍ତି କି ଯେକୌଣସି ବି ଲୋକ ତାଙ୍କୁ ଦେଖି ସମ୍ମୋହିତ ହୋଇଯାଆନ୍ତୁ, କେବଳ ତାଙ୍କର ହିଁ କଥା ମାନନ୍ତୁ, ଏମିତି ବ୍ୟକ୍ତି ଅପମାର୍ଗର ଚେରକୁ ଅବଶ୍ୟ ଧାରଣ କରିବା ଉଚିତ। ଏହାକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁ ଜାଗାକୁ ବି ଯାଆନ୍ତୁ ନା କାହିଁକି, ଆପଣଙ୍କୁ ଦେଖିବା ପରେ ଲୋକମାନେ ଆକର୍ଷିତ ହୋଇଯାଇଥାନ୍ତି, ଆପଣଙ୍କର ବଶୀଭୂତ ହୋଇଥାନ୍ତି। ତେଣୁ ଏହାକୁ ଆପଣ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ହୋଇଥାଏ, ତାହା ତତ୍କାଳ ଦୂର ହୋଇଯାଇଥାଏ। ଯେମିତିକି ରାହୁକେତୁଙ୍କର ଦଶା, ଶନି ପୀଡ଼ା ଦୂର ହୋଇଯାଇଥାଏ। ଶେଷରେ ଏହି ଅପରାଜିତା ଗଛର ଚେରକୁ ଧାରଣ କରିବା ଉଚିତ ହୋଇଥାଏ। ଏହି ଯେଉଁ ଅପରାଜିତା ଗଛର ଫୁଲଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ଗଛର ପୁଷ୍ପଟି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପସନ୍ଦ ଅଟେ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଏହି ନୂଆବର୍ଷ ଦିନ ଆପଣ ଅପରାଜିତା ଗଛର ଚେରକୁ ଅବଶ୍ୟ ଧାରଣ କରନ୍ତୁ। ଅପରାଜିତା ଗଛର ଚେରକୁ ଘରକୁ ନେଇ ଆସନ୍ତୁ ଏବଂ ଏହାକୁ ଚାନ୍ଦିର ତାବିଜରେ ପୁରାଇ ଆପଣ ନିଜର ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ। ପୁରା ବର୍ଷ କେବେ ବି ଆପଣଙ୍କର ଧନ ଅନର କମି ହେବ ନାହିଁ। ଭାଗ୍ୟର କବାଟ ମଧ୍ୟ ଖୋଲି ଯାଇଥାଏ। ଚାକିରି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ବି ଶୁଣିଥିବେ କିମ୍ବା ଜାଣିଥିବେ କି ଅପରାଜିତା ଫୁଲଟି ଭଗବାନ ଶନିଦେବଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହି ଅପରାଜିତା ଗଛର ଚେରକୁ
ଏହି ପଣା ସଂକ୍ରାନ୍ତି ଦିନ
ଘରକୁ ଅବଶ୍ୟ ନେଇ ଆସନ୍ତୁ ଏବଂ ଏହି ଚେରଟିକୁ ନିଜ ଶରୀରରେ ଅବଶ୍ୟ ଧାରଣ କରନ୍ତୁ। ମା ଲକ୍ଷ୍ମୀ ଏବଂ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ 5 ଗୋଟି ଗଛର ଚେରକୁ କହିଗଲି, ସେହି ଗଛର ଚେରକୁ, ଯେକୌଣସି ଗଛର ଗୋଟିଏ ଚେରକୁ ଆଣନ୍ତୁ ଏବଂ
ଏହି ପଣା ସଂକ୍ରାନ୍ତି ଦିନ
ପୂଜାରେ ଲଗାଇ ତାକୁ ତାବିଜରେ ପୂରାଇ ନିଜ ଶରୀରରେ ଅବଶ୍ୟ ଧାରଣ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଲାଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ
ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିନେବେ ଏବଂ ଆଜି ପାଇଁ ରହୁଛି, ନମସ୍କାର।